ଯେଉଁ ଡାକୋଟାକୁ ଆମେ ନୁହେଁ, ସାରା ରାଜ୍ୟବାସୀ ଦେଖିବା ପାଇଁ ଅପେକ୍ଷାର ସହ ବସିଛନ୍ତି, ତାକୁ ମଧ୍ୟ ଆସେମ୍ବଲ କରିବା ପାଇଁ, ତାକୁ ମଧ୍ୟ ସଜାଡ଼ି ତୁରନ୍ତ କିଭଳି ଭାବରେ ଲୋକାର୍ପଣ କରାଯିବ ସେଥିପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ପ୍ରଥମେ ଆମେ କଥା ହୋଇଯିବା ଯେଉଁ ଫ୍ୟୁଜଲେଟ୍ ଆଜି ଆସି ପହଞ୍ଚିଛି, କ'ଣ ସେଇ ଫ୍ୟୁଜଲେଟ୍ ଏବଂ କିଭଳି ଆସେମ୍ବଲ କରାଯିବ ଏବଂ କେବେ ସୁଦ୍ଧା ଏହାକୁ କାମ ଶେଷ କରିବା ପାଇଁ ଯାହା କୁହାଯାଇଛି। ଆମ ସହିତ ଟେକ୍ନିସିଆନ୍ ଅଛନ୍ତି। ସାର୍, ପ୍ରଥମେ ଆପଣଙ୍କୁ ପଚାରିବି ଯେ ଆଜି କୋଉ କୋଉ ସାମଗ୍ରୀ ଆସି ପହଞ୍ଚିଛି ଏବଂ ତାକୁ କିଭଳି ଭାବରେ ଆସେମ୍ବଲ କରାଯିବ, କେତେ କାମ ହେଇଛି ଆଉ କେତେ ବାକି ରହିଛି?
ଆଜ୍ଞା, ଦେଖନ୍ତୁ, ଆଜି ଭୋର 5ଟା ଭିତରେ ଆମର ଦୁଇଟା ଯାକ ଇଞ୍ଜିନ୍, ଫ୍ୟୁଜଲେଜ୍ ଆଉ ଅନ୍ୟାନ୍ୟ ଇନଷ୍ଟ୍ରୁମେଣ୍ଟ, ଛୋଟ ବଡ଼ ଇନଷ୍ଟ୍ରୁମେଣ୍ଟ ସବୁ ଆସିକି ପହଞ୍ଚିଲା ସକାଳେ 5ଟା ଭିତରେ। ତ ଆମର ପ୍ଲାନିଂ ଅଛି ଆଜି ଇଭିନିଂ ସୁଦ୍ଧା ଫ୍ୟୁଜଲେଜ୍ ୱିଥ୍ ଆପଣଙ୍କର ୱିଙ୍ଗ ଫିଟିଂ କରିବାର ପ୍ଲାନିଂ ଅଛି। 2 ଡେଜ୍ ଭିତରେ ପୁରା କମ୍ପ୍ଲିଟ୍ ହେଇଯିବାର ସମ୍ଭାବନା ଅଛି।
ଆମେ ଯଦି ପଚାରିବା ଯେ ବର୍ତ୍ତମାନ ଡାକୋଟାରେ କଣ କଣ ସବୁ ଲାଗି ସାରିଲାଣି ଆଉ କଣ କଣ ବାକି ଅଛି?
ଦେଖନ୍ତୁ, ଆମ ପାଖରେ ତ ସବୁ ଯାହା ଯାହା ଏୟାରକ୍ରାଫ୍ଟରେ ସବୁ ଥିଲା, ମାନେ ପୂର୍ବ ଅବସ୍ଥାରେ ଯାହା ଥିଲା, ନୂଆ ଅବସ୍ଥାରେ ସବୁ ଜିନିଷ ଅଣା ସରିଯାଇଛି। ଅଲରେଡି ବହୁତ କିଛି ଫିଟିଂ ହେଇଯାଇଛି। ଆଉ କିଛି ସମୟ ହେଲେ ଆମେ ଫିଟିଂ କରିକି ନିହାତି ଭାବରେ ଇଏ କରେଇବୁ।
କେବେ ସୁଦ୍ଧା କାମ ସରିବ ବୋଲି ଯାହା ଅନୁମାନ କରାଯାଉଛି?
5 ତାରିଖ ଭିତରେ ମ୍ୟାକ୍ସିମମ୍ କାମ ହେଇଯିବ, ଆଉ ଯାହା ରହିବ ଆଫ୍ଟର ଇଏ ଭିତରେ କାମ କମ୍ପ୍ଲିଟ୍ ହେଇଯିବ।
ଲୋକ କେବେ ସେଇ ଯୋଉ ଡାକୋଟାକୁ ଦେଖିବା ପାଇଁ କହୁଛନ୍ତି, ସେଇ ଡାକୋଟା ବା ଆମେ ଯଦି କହିବା କେବେ ଦେଖିବାକୁ ପାଇବେ?
5 ତାରିଖରେ ଆପଣ ଦେଖିବା ପାଇଁ ପାଇପାରିବେ, କିଛି ଅସୁବିଧା ନାହିଁ ଆଜ୍ଞା।
ଇଏ ଫ୍ୟୁଜଲେଟ୍ ଆମେ ଯଦି କହିବା କୋଉଠୁ ଆସିଛି, ବର୍ତ୍ତମାନ କୋଉଠୁ ଆସିକି ଏଠି ବର୍ତ୍ତମାନ ପହଞ୍ଚି?
ଓଡ଼ିଶା ଷ୍ଟେଟ୍ ହ୍ୟାଙ୍ଗରୁ ଆସିଛି। ଏଇଠି ଆଜି ରହିବ, ମାନେ ଏଠି ଏୟାରପୋର୍ଟ ସାମ୍ନା ଟର୍ମିନାଲ 1 ରହିବ। ଦେନ୍ ଏଇଟା ହିଁ ତ ରହିବ ନା ଦେଖିବା ପାଇଁ।
ଦେଖେଇବି ଆପଣଙ୍କୁ ଯେ ସେଇ ଯୋଉ ଫ୍ୟୁଜଲେଟ୍ ଆସି ପହଞ୍ଚି ସାରିଛି, ଅନ୍ୟାନ୍ୟ ୱିଙ୍ଗ କଥା ଯଦି ଆମେ କହିବା ତା ବି ଆସି ସାରିଛି ଏବଂ ଏଇ ଆଜି ସନ୍ଧ୍ୟା ସୁଦ୍ଧା ଏଇ ଫ୍ୟୁଜଲେଟ୍ ସହ ଏଇ ୱିଙ୍ଗକୁ ଆମେ ଯଦି କହିବା ଆସେମ୍ବଲ କରାଯିବ ଏବଂ ମାକ୍ସିମମ୍ କାମ ଯାହା ରହିଛି, ଯାହା ବଳକା କାମ ଆମେ ଯଦି କହିବା ରହିଛି, ତାହା 5 ତାରିଖ ପୂର୍ବରୁ ଶେଷ କରିବା ପାଇଁ ଯାହା ଆମର ଟେକ୍ନିସିଆନ ମାନେ ଲାଗି ପଡ଼ିଛନ୍ତି, ଇଞ୍ଜିନିୟର୍ସ ମାନେ ଯେଉଁମାନେ ଅଛନ୍ତି ସେମାନେ ଲାଗି ପଡ଼ିଛନ୍ତି। ଆପଣ ତ ସିଧାସଳଖ ଚିତ୍ର ଇଏ ଭୁବନେଶ୍ୱର ବିମାନ ବନ୍ଦରରୁ ଦେଖିଥିବେ ଏବଂ ଯେଉଁ ଉଦ୍ଦେଶ୍ୟ ରହିଛି ଯେ 5 ତାରିଖ ଭିତରେ ଏହାକୁ ସମ୍ପୂର୍ଣ୍ଣ କାମ ଶେଷ କରି ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ, ସେଥିପାଇଁ କାମ ଜୋରଦାର ଚାଲିଛି ଏବଂ ତା ପାଇଁ ଯେଉଁ ସ୍ୱତନ୍ତ୍ର ସ୍ଥାନ କରାଯାଇଛି, ବିମାନ ବନ୍ଦରରେ ଯେଉଁ ସ୍ୱତନ୍ତ୍ର ସ୍ଥାନ ରହିଛି ସେଠି ମଧ୍ୟ କାମ ମଧ୍ୟ ବେଶ ଜୋରଦାରରେ ଆଗେଇ ଚାଲିଛି। ତାହା ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ ଏବଂ ଟେକ୍ନିସିଆନଙ୍କ ମୁହଁରୁ ମଧ୍ୟ ଶୁଣୁଥିଲେ ଯେ କିଭଳି ଭାବରେ କାମ ଚାଲିଛି। ଆଉ ଅଳ୍ପ ସମୟ କଥା ଆମେ ଯଦି କହିବା, ହାତରେ ଆଉ 2-3 ଦିନର ସମୟ ରହିଛି। ଫ୍ୟୁଜଲେଟ୍ ଆସି ପହଞ୍ଚି ସାରିଛି, ୱିଙ୍ଗ ବି ଆପଣ ଦେଖିପାରୁଥିବେ ୱିଙ୍ଗ ଆସି ପହଞ୍ଚି ସାରିଛି। ତାକୁ କେବଳ କିଭଳି ଭାବରେ ଯଥା ସ୍ଥାନରେ ଆସେମ୍ବଲ କରାଯିବ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସେ ଯୋଉ ସ୍ଥାନ ରହିଛି ତାକୁ ଯୋଉ ସମ୍ମାନର ସହ ରଖିବା ପାଇଁ ଯୋଉ ଏତେ ହାତ କାମକୁ ନିଆଯାଇଛି ତାହା ମଧ୍ୟ ଆଗେଇ ଚାଲିଛି ଏବଂ ନିଶ୍ଚିତ ପକ୍ଷେ 5 ତାରିଖ ସୁଦ୍ଧା ଏହି କାମ ଶେଷ ହେବ ଏବଂ ସାଧାରଣ ଲୋକ 5 ତାରିଖ ଠାରୁ ଏଇ ଯୋଉ ଡାକୋଟା ବିମାନ ବନ୍ଦରକୁ ଦେଖିବା, ସରି, ଡାକୋଟା ବିମାନକୁ ଦେଖିବା ପାଇଁ ଯୋଉ ଅପେକ୍ଷା କରି ଅନାଇ ବସିଛନ୍ତି ତାହା ମଧ୍ୟ ଦେଖିପାରିବେ। ସେଥିପାଇଁ କାମ ଚାଲିଛି, ଯାହା ଆପଣ ଟେକ୍ନିସିଆନ ବି ଥିଲେ ସେ ମଧ୍ୟ କହୁଥିଲେ। ଏବଂ ଆମେ ଯଦି କହିବା ସେ ଫ୍ୟୁଜଲେଟ୍ ଆଜି ଆସି ପହଞ୍ଚି ସାରିଛି, ଅନ୍ୟାନ୍ୟ ସାମଗ୍ରୀ ବି ଆସି ପହଞ୍ଚି ସାରିଛି। ଆଉ 2 ଦିନ ଭିତରେ ହିଁ ସମସ୍ତ କାର୍ଯ୍ୟ ଶେଷ ହୋଇ ଆମେ ପୁରା ସମ୍ପୂର୍ଣ୍ଣ ଯୋଉ ଡାକୋଟା ବିମାନ ଅଛି ତାକୁ ଆମେ ଦେଖିପାରିବା। ସେ କାମ ମଧ୍ୟ ଜୋରଦାର ଆଗେଇ ଚାଲିଛି। ନିଶ୍ଚିତ ଭାବରେ ଆମେ ଯଦି କହିବା ଯୋଉ ବ୍ୟବସ୍ଥା କରାଯାଇଥିଲା, ଯୋଉ କଥା ଥିଲା ଯେ ବିମାନ ଯୋଉ ଡାକୋଟା ବିମାନଟି ଅଛି ତାକୁ ଏଇ ଯୋଉ ବିମାନ ବନ୍ଦର ସମ୍ମୁଖରେ ସମ୍ମାନ ସହକାରେ ରଖାଯିବ ଏବଂ ସେଇ ବିଜୁ ବାବୁଙ୍କର ବୀରତ୍ୱର ଗାଥା କହିବ ଏଇ ଯୋଉ ଡାକୋଟା ବିମାନ, ସେଥିପାଇଁ ସ୍ୱତନ୍ତ୍ର ଯୋଉ ସ୍ଥାନଟି କରାଯାଇଛି ତାହା ମଧ୍ୟ ବର୍ତ୍ତମାନ ଏକ ନୂଆ ରୂପ ପାଉଛି ଆମେ ଯଦି ଦେଖିବା। କାରଣ ପୂର୍ବରୁ ଏହା ଯେତେବେଳେ ଆନ୍ତର୍ଜାତୀୟ ବିମାନ ବନ୍ଦରର ଯେତେବେଳେ ମର୍ଯ୍ୟାଦା ପାଇସାରିଛି ସେବେଠୁ ଆମେ ଯଦି ଦେଖିବା ନୂଆ ରୂପରେ ସଜେଇ ହୋଇଥିଲା ବିମାନ ବନ୍ଦର। କିନ୍ତୁ ଯେତେବେଳେ ଆଉ ଗୋଟିଏ ଅଧ୍ୟାୟ ଏଥିରେ ଯୋଡ଼ି ହେବା ପାଇଁ ଯାଉଛି, ନିଶ୍ଚିତ ପକ୍ଷେ ଆମ ରାଜ୍ୟ ପାଇଁ ଏକ ଗର୍ବର କଥା, ଗୌରବର କଥା। ସେଥିପାଇଁ ମଧ୍ୟ ଆମେ କହିବା ବିଜୁ ପଟ୍ଟନାୟକ ଯୋଉ ବିମାନ ବନ୍ଦର ରହିଛି, ଆନ୍ତର୍ଜାତୀୟ ବିମାନ ବନ୍ଦର ରହିଛି, ତାର ସମ୍ମୁଖକୁ ମଧ୍ୟ ବେଶ ନୂଆ ରୂପ ଦିଆଯାଉଛି। ବର୍ତ୍ତମାନ କାମ ଚାଲିଛି, ଆପଣଙ୍କୁ ସମ୍ପୂର୍ଣ୍ଣ ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି ଏବଂ କିଭଳି ଭାବରେ ଗୋଟିଏ ପରେ ଗୋଟିଏ ସାମଗ୍ରୀ ଆସି ପହଞ୍ଚି ସାରିଛି। ଆପଣ ଦେଖୁଥିବେ ୱିଙ୍ଗ ଦୁଇଟି ବର୍ତ୍ତମାନ ଥୁଆ ରଖା ସରିଛି ଏବଂ ଏଇ ୱିଙ୍ଗ ମଧ୍ୟରେ ହିଁ ଯାଇ ଏଇ ଯୋଉ ଫ୍ୟୁଜଲେଜଟି ଲାଗିବ ସେଥିପାଇଁ ମଧ୍ୟ କାମ ଆରମ୍ଭ ହୋଇଯାଇଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଏଇ ଯୋଉ ଫ୍ୟୁଜଲେଜଟି ବାହାରେ ଆପଣ ଦେଖୁଥିବେ, ଆମେ ଆପଣଙ୍କୁ ଯେତେବେଳେ ଚିତ୍ର ଦେଖାଉଛୁ ଟ୍ରଲର ଉପରେ ରହିଥିଲା, ତାହା ଭିତରକୁ ନିଆଯିବ, ସେଠି ତାକୁ ଆସେମ୍ବଲ କରାଯିବ, ଅନ୍ୟାନ୍ୟ ଯାହା ସାମଗ୍ରୀ ରହିଛି ତାକୁ ମଧ୍ୟ ଇଞ୍ଜିନିୟର୍ସ ମାନେ ଯୋଡ଼ିବେ।